ପ୍ଲାନେଟ୍ ଆଉ ଆସିଛୁ ମଲ୍। ତ ବହୁତ ସୁନ୍ଦର ଜାଗା ଏଇଟା, ହେଉଛି ସବୁଠାରୁ ଭୁବନେଶ୍ୱରର ବଡ଼ ମଲ୍। ତ ଆମେ ଆସିଛୁ ବୁଲିବା ପାଇଁ। ଏଇଟା ସ୍ମାର୍ଟ ବଜାରରେ କ'ଣ ଦେଖିବ? ସ୍ମାର୍ଟ ବଜାର ତ ସ୍ମାର୍ଟ ବଜାର ଆଉ। ସବୁ ଶୁଭିବ ଏଥିରେ।
ଓ ଭାଇ।
ଏ ୱାଓ, ସତରେ ପିଙ୍କି, କେତେ ବଢିଆ ହେଇଛି। ପିଙ୍କି, ମସ୍ତ ହେଇଛି ରେ।
ୱଣ୍ଡରଲା ଭଳିଆ କଣ ହେଇଛି?
ପାର୍କିଂଟା କୁଆଡ଼େ ପାର୍କିଂ?
ଏସିଟା ବନ୍ଦ କରିଦଉନା ଇଏ ବା।
ତଳକୁ ଯାଅ, ସେ କହୁଛି ତଳକୁ ଯାଅ।
ଭାଇ, ଏଠି ଯିଏ ଆସିବ ମାନେ କରୋଡ଼ପତି ଲୋକ ଆସିବେ କିଣା।
ମାମା।
କଣ, ଆମେ ତ 1000 ପତି, 500 ପତି ହବନି, କରୋଡ଼ପତି ନୁହଁ ସେ କଣ ଅଛି?
ଓ ମାମା, ଶୁଣ।
ହଁ।
ମିନିମମ୍ 500 ଆମ ପାଖରେ।
ୱଣ୍ଡରଲା ଭଳିଆ।
ହଁ ପୁରା ୱାଣ୍ଡର ଭଳିଆ ଅଛି, ବଢିଆ ଲାଗିଛି।
ସତରେ ୱଣ୍ଡରଲା ଭଳିଆ, ୱଣ୍ଡରଲା ଏମିତିଆ।
ୱଣ୍ଡରଲା।
ହୁଁ।
ଲୋକ ଆମର ସେପଟରେ ଯୋଉ ହେଇଛି, ଯୋଉ ସେପଟରେ ଆମେ ଯାଉଛୁ ପାର୍କିଂଟା।
ଡିଏନ୍ ରେ ଗ୍ୟାଲେରୀ।
ଡିଏନ୍ ରେଗାଲିଆ, ତା ଦେହରେ ପୁରା ଏମିତି ଲାଗିବ ମୁଣ୍ଡ ବୁଲଉଛି ତା ଭିତରେ ପଶିବେ।
This is our land. We are coming first time here.
Ice କରୁନୁ ପେଣ୍ଟିଂ। କଣ ଏଠି ହଉଛି? ପେଣ୍ଟିଂ ନା କଣ? ପିଲାଙ୍କର କଣ ହଉଛି ନା କଣ? ନମସ୍କାର, ଜୟ ଜଗନ୍ନାଥ। Welcome to our channel Jayashree Lifestyle. ତ ଆଜି ଆପଣମାନଙ୍କୁ ବହୁତ ସୁନ୍ଦର ଭିଡ଼ିଓ ଦେଖିବାକୁ ମିଳିବ। ଆଜି ଆମେ ପହଞ୍ଚି ଯାଇଛୁ, ଦେଖିପାରୁଥିବେ କେତେ ସୁନ୍ଦର ଭ୍ୟୁଜ୍। ତ ଏଠି ପହଞ୍ଚିଛୁ ଆମେ ଭୁବନେଶ୍ୱରରେ ସବୁଠାରୁ ବଡ଼ ମଲ୍। ତ ଏଇଟା ହେଉଛି ଆମର ଏକ୍ସ ପ୍ଲାନେଟ୍ ମଲ୍। ତ ବହୁତ ସୁନ୍ଦର ଜାଗାଟି ଆଉ ଏତେ ଫ୍ଲୋର୍ ଏଥିରେ ଅଛି। ଏଥିରେ ଚାରି ପାଞ୍ଚଟି ଫ୍ଲୋର୍ ଅଛି। ତ ଆପଣମାନେ ସବୁ ଫ୍ଲୋରରେ ସବୁ ସୋପ୍ ପାଇପାରିବେ, ବିଭିନ୍ନ ବ୍ରାଣ୍ଡର ସବୁ ସୋପ୍ ରହିଛି ଏଠି ଆଭେଲେବୁଲ୍। ତ ଆପଣମାନେ ଏଠି ଗୋଟେ ଜାଗାରେ ସବୁ ଏଣ୍ଟରଟେନମେଣ୍ଟ ପାଇଁ ଏଣ୍ଟରଟେନମେଣ୍ଟ ପୁରା ଭରପୁର ମାତ୍ରାରେ ପାଇବେ। ତ ଏଠି ଯେକୌଣସି ଦୋକାନକୁ ଯାଆନ୍ତୁ, ସବୁ ବ୍ରାଣ୍ଡର ମିଳିବ ଏକରେ। ତାପରେ ଦୁଇରେ ପ୍ଲେ ଜୋନ୍, ଖାଇବା ସବୁ ଗୋଟେ ଜାଗାରେ ଅଛି। ତ ବହୁତ ସାରା ଏନ୍ଜୟ ହେବ। ତ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଆପଣମାନଙ୍କୁ ବହୁତ ଭଲ ଲାଗିବ। ତ ଯଦି ଭିଡ଼ିଓ ଭଲ ଲାଗୁଥାଏ, ନିହାତି ଭାବେ ଲାଇକ୍ କରନ୍ତୁ, ଯଦି ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆଉ ଚାଲନ୍ତୁ ଷ୍ଟାର୍ଟ କରିବା।
ଏଇଟା ଭଲ ଆମର ଏବେ ଅଙ୍କଲ ଦେଖିବେ ବେଲ୍ଟ କହିବେ।
हमारे पास आई है की तरफ से जो अरेंजमेंट किए हैं हम लोग, उससे पार्टिसिपेट कीजिए और आज की शाम को कलरफुल बनाइए।
ହେଲୋ କହିଦେ। କଲେକ୍ସନ୍ ଦେଖ ସବୁ। ଏଥନିକ୍, ଏଥନିକ୍, ଏଥନିକ୍ ଇଣ୍ଡିଆନ୍। ବଢ଼ିଆ ବଢ଼ିଆ ହିଲ୍ କି ଏଇଟା କେତେ ସୁନ୍ଦର ଦେଖାଯାଉଛି ଏଇ ହିଲ୍ଟା, ଦେଖିଲୁ, ବଢ଼ିଆ ଦେଖାଯାଉନି?
ଦେଖିଲୁ ତ
ଓ ହେଇଲୋ ପିଙ୍କି, ଆକୁ ପିନ୍ଧିବ କାଇଁ? ପଡ଼ିଯିବନି ଓଲଟିକି ଏଇଟା? ବୋପା, ପିନ୍ଧିବ ଏଇଟା? ପିନ୍ଧୁଛି ମୁଁ, ପିନ୍ଧିବୁ ଗୋଡ଼ ମାନେ ଏଇଟା ବୋପା ପଳେଇ ପଶୁନି। ଏ ପଶିବନି, ରଖିଦି ତାକୁ। ବହୁତ ସୁନ୍ଦର ଲାଗୁଛି ହିଲ୍ଟା।
ଏଇଟା ଏଇଟା।
ସେଇଟା ସ୍ଲିପର। ଏମିତିଆ ପିନ୍ଧି ହବ ଏଇଟା। ଏଇଟା ପିନ୍ଧି ବଢ଼ିଆ ଲାଗୁଛି ନ? ଏଇଟା ଭଲ ଲାଗୁଛି ନ? ପିନ୍ଧି ହବନି ସତରେ?
ସବୁଠୁ ଅମୀର।
ସବୁଠୁ ଅମିର ହସ ମାଡୁଛି।
ଏଇଟା ହେଲା ଫାର୍ଷ୍ଟ, ଏଇଟା ସେକେଣ୍ଡ।
ଏ ଚପଲଟା ବଢ଼ିଆ ଲାଗୁଛି କିନ୍ତୁ, ବୁଝିଲୁ? ଏଇଟା ବଢ଼ିଆ ଲାଗୁଛି। ପ୍ରାଇସ୍ କୋଉ ଲେଖା ହେଇଛି ୟାର? ପ୍ରାଇସ୍ କେମିତି ଜାଣ ଲେଖା ହେଇଛି କି? ହଁ, ମାନେ ଏମିତି ଲେଖା ହେଇନି କିଛି। ମାନେ କିଛି ପ୍ରାଇସ୍ଟା ପଡ଼ିଥିଲେ ଆମେ କ'ଣ ହବ, ଆମେ ଟିକେ ହଁ, ଛିଣ୍ଡେଇ ଦେଉଛୁ ନୁହଁ କି? 2400 2500। ଏଇ ପିଙ୍କି ଦେଖି, ଏଇଟା ବଢ଼ିଆ ଲାଗୁନି? ଅଡ଼ ଯାଉଛି ନା? ଏ ଛୋଟ ଛୋଟ ଲୋକ ଯାହା ପିନ୍ଧିବେ ନୁହଁ? ହଁ, ସିମ୍ପଲ୍ ଗୁଡ଼ା ଭଲ ଲାଗୁଛି। ତ ଏପଟରେ ସୁର ସବୁ ବିଲା ଇଟାଲୀ। ହଁ, ସବୁ ଓମେନ୍ସର। ଏ ଉପରକୁ ଦେଖିଲୁ କେତେ ମୋଟା ମୋଟା। ସେଟା କ'ଣ ପିନ୍ଧନ୍ତି ଏଇ ଯୋଉ? ଏଇଟା ପିଲାଙ୍କର ସବୁ। ହଁ, ଏଇ ରିଧିର, ଏଇ ରିଧି ପାଦୁକ ହବ ଏଇଟା। ଟୁମୁଣି ପାଦୁକ, ହିଲ୍ ଟିକି ଟିକି ହିଲ୍, କେଡ଼େ କେଡ଼େ। ଏଇଟା କ୍ୟୁଟ୍ ଦେଖାଯାଉଛି ନା?
ରିଧି ବଡ଼ ହେଲେ ପିନ୍ଧିବ।
ବଡ଼ ହେଲେ ପିନ୍ଧିବ ରିଦି।
ଏବେ ଟୁମାନ।
ଏଇଟା ହେଉଛି ପର୍ସ। ଏଇଟା ଦେଖନ୍ତୁ, ତାର ପ୍ରାଇସ୍ କେତେ ଦେଖାଉଛି ଆପଣଙ୍କୁ। ଟିକେ ଦେଖିଲେ, ଆର ପ୍ରାଇସ୍ କେଉଁଠି ଲେଖା ହେଇଛି? ଏଇ 2600, 2690। ଠିକ୍ ଅଛି ତାହେଲେ, ନୁହଁ କି? ବ୍ୟାଗ୍ ହିସାବରେ ଠିକ୍ ଅଛି। ନଉନୁ ବ୍ୟାଗଟା। ଇଏ ସବୁ ଜେଣ୍ଟସ୍ ଲୋକଙ୍କର ନାଇଁ? ଏପଟରେ ଦେଖେ, ବଢ଼ିଆ ବଢ଼ିଆ ଏଇଟା ସବୁ ବ୍ୟାଗ୍ ଅଛି। ଇଏ ବି ସବୁ ଅଛି। ଆମେ ବୁଲିଲେ କେତେ ବୁଲିବ ନାଇଁ? ଏଇଟା ହେଉଛି ଯୋଉ ସ୍ନିକର୍ସର ସୁ ଯୋଉ ନୁହଁ, ସବୁ ବ୍ରାଣ୍ଡେଡ଼ ଜିନିଷ। ହଁ, ଆଉ ଗୋଟେ ଇଏ ବୁଝିବା, ସବୁ ଦେଖାଯିବ। ଏଇ ବଢ଼ିଆ, ଏ ଜାଣିଛୁ, ଇଏ କିନ୍ତୁ ଲାଷ୍ଟିଂ ବଢ଼ିଆ କରିବ ନୁହଁ? ବ୍ରାଣ୍ଡ ଜିନିଷ।
ଟାଇଟ୍ ଜାଣିଛ?
ହଁ, ଏଟା ଲାଷ୍ଟିଂ ଭଲ କରିବ।
ଚାଲ ଯିବା।
ଆ ଉପରୁ ଯିବା ଏପଟରୁ। ଏଇ ଶୁଣ, କୁଆଡ଼େ ଅଛି ଅଣ୍ଡର ଆର୍ମର।
ସେଇଠି ସବୁ ଆଫୋର୍ଡେବଲ ଥାଏ।
ଆପଣ ଯାଇ ଆ ଚାଲ।
ସଫ୍ଟ ସେରିକା ବେଶୀ।
ଏଇ ଏପଟେ ଆସନ୍ତୁ, ଦେଖିବା 50% ଡିସକାଉଣ୍ଟ। ଏଇ ଭାଲେଣ୍ଟାଇନରେ 50% ଡିସକାଉଣ୍ଟ, ଦେଖି ଆସ। ଆଁ?
ଏଠି କିଛି ନାହିଁ।
ଚପଲ ଅଛି ନା କିଛି ନାହିଁ? ଇଏ ପର୍ସ ହେଉଛି ଗୋଟେ 40, 400 ଟଙ୍କା। ମୁଁ 40, 400, ଛୋଟିଆ ପର୍ସ। ଇଏ ଆମ ଇଏରେ ନୁହଁ, ନୁହଁ ପିଙ୍କି? ବୋପା, ହଟ ସିଲି। ଏଇ ଯୋଉ ମୁଣ୍ଡରେ ଯୋଉ ବାନ୍ଧନ୍ତି ପିଙ୍କି, ଏ ଯୋଉ ମୁଣ୍ଡରେ ଯୋଉ ଓଦା କରି ଯୋଉ ଦିଅନ୍ତିନି ହଟା ବୋଲି, ଏ ସେଇଟା। ହେ, ସେମିତି କହନା, ଖରାପ।
ଗାଡ଼ି ଅଛି 210 ଟଙ୍କା।
ଥାଉ ଗାଡ଼ି, ଆମେ କିଣି ପାରୁନୁ ଚପଲ, ସେ କହୁଛି ଗାଡ଼ି ଦିଅ।
ମୁଁ କଣ କହିଲି ବୋଧେ ଛତା କେତେ ଟଙ୍କା ଦେଖିଲ ଆମର ନାହିଁ।
ନା, ଆମ ଛତା ଦୋକାନ ହେ। କାଇଁ? 6000 ଟଙ୍କା ଚପଲ? ମା ଲୋ, ଆମର ଗୋଟେ ବ୍ୟାଗ ଇଏ କିଣି ହେଇଛୁ।
ତମେ ଯୋଉ 10,000 ଶାଢୀ କିଣି ଦଉଛ, କିଣିବା କଥା 6,000।
ସେ 12,000।
12,000।
ଥରେ ପିନ୍ଧିବ ଚପଲ।
ଦେଖ, ଝିଅ କହିଲା, ଝିଅ କହିଛି ଏତେ ଦିନରେ ଯାଉ। ଠିକ କଥା କହିଛି ପ୍ରକୃତରେ। ଏଇ ଦେଖ, ଗାଡ଼ିରେ ଯୋଉ ଏଟା ଦିଅନ୍ତି, କୋଉଥିରେ କହିଲୁ? ମୁଣ୍ଡରେ ଦିଅନ୍ତି ଯୋଉ। ହଁ, ଠିକ କଥା। ଇଏ ଡଲ କେତେ ଟଙ୍କା କହିଲୁ? ପ୍ରାଇସ୍ କାଇଁ? 500।
ବେଶ।
ଇଏ ଗୋଟା 500 ଟଙ୍କା।
ବାପା ଦେଖ, ପଳା ପଳା ପଳା।
କିଏ କହିବ? ମୋ ବାପା।
ହାତ ମାନ, ହାତ ମାନ, ପଳା।
ସେ ଇଏ ଟେଡି ଗୁରା ସବୁ ଅତ୍ୟଧିକ ମୂଲ୍ୟ।
ହଉ ଚାଲ, ଆଗେ ଦେଖିବା।
ପିଙ୍କି, ଏଇଟା କ'ଣ ବେ? ଓ ଯୋଉ ତ ଇଏ ନା, ଏ ଏଇଟା କ'ଣ ବେ? ଏ ଯୋଉ ଖାଆନ୍ତି ବେ, ଚପଷ୍ଟିକ୍। ହଁ। ଇରେ, ଏଇଟା କେତେ ଟଙ୍କା ଦେଖି, ଭଲ ଦେଖାଯାଉଛି କିନ୍ତୁ ଏଇଟା। ହେ, କ'ଣ ହବ ସେ?
ରାତିରେ ଶୋଇଲା ବେଳେ।
ଦରକାର ନାହିଁ। କାଇଁ ଟଙ୍କା କାଇଁ? ଓ, 90 ଟଙ୍କା, 90 ଟଙ୍କା।
ଭଲ ତ।
ଆଣେ, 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 ଗୋଟା ଆଣେ, ଫଟୋ ଫଟୋ ଉଠେଇଦେବା ଯାଉଛୁ।
ଏଇଟା ଭଲ ଦେଖାଯିବ।
ଲଗା।
ପୁରା ଫେସ୍ କୁ ବଡ଼ ନା।
ଦେଖିଲୁ, ବଢ଼ିଆ ଲାଗୁଛି। ଦେଖିଲୁ, ବଢ଼ିଆ ଲାଗୁଛି। ଆଉ ଗୋଟେ ଲଗା, ଆଉ ଗୋଟେ ଲଗା, ଆଉ ଗୋଟେ ଲଗା।
450 ଟଙ୍କା।
ଏଇ ଦେଖିବେ।
ଅମ୍ବାନୀ ଗ୍ଲାସ୍।
ଏଇ ଭାଙ୍ଗି ଭୁଙ୍ଗି ଯିବ, ଭାଙ୍ଗି ଭୁଙ୍ଗି ଯିବ ଯଦି ନେଇଯିବ, ପଇସା ନେଇଯିବ।
ଓ ହେଇବା, ମୋ ଗ୍ଲାସ୍ କୁ ନେଇଗଲ ତମେ।
ଗୋଟେ ଗୋଟେ ଦେଖି।
ଭାରି ଆଣିଚାଲ ତ। ମୋ ଗ୍ଲାସ୍ କୁ ନେଇଗଲ।
ଏଇଟା କିନ୍ତୁ ଭଲ ଲାଗୁଛି ନା? କେତେ ଟଙ୍କା ଏଇଟା କି?
450।
ବାପା ଦେବେ ମୋତେ ଗୋଟେ ଏବେ। ଆଜି ଏଇଠୁ ଗୋଟେ ଦବ। ଦିଅ, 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 ପ୍ଲିଜ୍, ପ୍ଲିଜ୍।
ତମେ ତ ମାମା ପ୍ଲିଜ୍।
ଏଇଟା ଦେଖିଲେ, ଏଇଟା ଅମ୍ବାନୀ ଭଳିଆ ଲାଗୁଛି ଏଇଟା। ହଁ, ଲଗେଇଲ ଏଇଟା। ଦେଖିଲ, ଇଏ ତମେ ଲାଗୁଛ ଯୋଉ ଏ ଯୋଉ ସୁନା ସୁନା ଟିକେ ଲଗାନ୍ତିନି, ସେମିତି ଲାଗୁଛି। ଜଣେ ବୁଲେ ନା ସୁନା ଫୁନା ପିନ୍ଧି, କଣ ସେଟା ଗୋଟେ। ଏଇଟା ବଢିଆ ଜିନିଷ ଏବେ ଦେଖେଇବି, ଦେଖନ୍ତୁ ଭାଇ। ଦେଖ, ରହ, ଛାଡ଼ ଛାଡ଼ ଦେଲ। ଏଇଟା ହଉଛି ଘୁଷୁରୀ, ଦେଖ। ଏଇଟା ହଉଛି ପିଗ୍, ତାର ଟୋପି ବି ଅଛି।
ମୁଁ ତ ଏଇ ଛୋଟ ପିଲାଙ୍କ ଜିନିଷ ମୁଁ କିଣେ। ମୁଁ ଛୋଟ ପିଲାଙ୍କ ଜିନିଷ କିଣେ।
ବହୁତ ସୁନ୍ଦର ସୁନ୍ଦର ଜିନିଷ। ବଢିଆ ଲାଗୁଛି। ଦେଖାଯାଉନି କଣ ଦେଖି? ୟୁନିକର୍ନ, ପେଙ୍ଗୁଇନ। ଇଏ କିଏ?
ଅକୁଡ।
କିଏ? ଅକୁଡ଼କୁ, ଅକୁଡ଼ କୁଡ଼ା ପିଲୋ। ଚାଲ, ରଖିଦେ। ଏଇ ଚପଲଟା ଦେଖନ୍ତୁ, ଆର ଦାମ ହେଉଛି 3490 ଟଙ୍କା।
ପୁରା ଅଫୋର୍ଡେବଲ୍ ପ୍ରାଇସ୍, ମାତ୍ର 2 ଟଙ୍କା ଦେଇଦେଲା, ଆମ ପାଇଁ 3400 ହବ।
ଆସୁଛି, 3490 ଟଙ୍କା। ଚପଲଟା ଦେଖନ୍ତୁ, ବୋଧେ ପାଦଟା ବଢ଼ିଆ ହେଇଛି।
ଓ ଭାଇ!
ବଢ଼ିଆ ଲାଗୁଛି। ର ର।
ଚେକ୍ କରୁନି, ଫାଇନ୍ ଲାଗିଯିବ।
ଆ ପଳେଇଆ, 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 ଆ ପଳେଇଆ। ଭୁବନେଶ୍ୱର, ଭୁବନେଶ୍ୱର।
ତ ଏଠି ପାଞ୍ଚଟି ଫ୍ଲୋର୍, ଚାରିରୁ ପାଞ୍ଚଟା ଫ୍ଲୋର୍ ରହିଛି ଏଠି। ପାଞ୍ଚଟା ଫ୍ଲୋର୍ରୁ ଆପଣମାନେ ସବୁ ପ୍ରକାରର ଭେରାଇଟିର ସବୁ ସୋପ୍ ଏଠି ମିଳିବ, ସବୁ ବ୍ରାଣ୍ଡର ଜିନିଷ ଏଠି ମିଳିବ।
ନାଇକା ଲକ୍ଜରିୟସ୍।
ତ ଆପଣମାନେ ଯଦି ଆସିବେ, ଏଠୁ ମନପସନ୍ଦର ଜିନିଷ ନେଇପାରିବେ। କିନ୍ତୁ ପ୍ରାଇସ୍ ଉପରେ ଟିକେ, ବ୍ରାଣ୍ଡ ଉପରେ ଆସୁଛି ନା, ତ ପ୍ରାଇସ୍ଟା ଟିକେ ଜାଦା ରହୁଛି। ନହେଲେ ବହୁତ ମନପସନ୍ଦର ଜିନିଷ ଏଠି ମିଳିବ। ତ ନିହାତି ଭାବରେ ଏଠି ଆସନ୍ତୁ ଆଉ ଏନ୍ଜୟ କରନ୍ତୁ। ସବୁ ଜିନିଷ ଗୋଟେ ଜାଗାରେ ଆପଣମାନେ ପାଇପାରିବେ ଆଉ ବହୁତ ବଢ଼ିଆ ଲାଗିବ ଆଉ ଏନ୍ଜୟ କରିଯିବେ।
ଧନ ଲାଗନା କହୁଛୁ, ଲାଗନା।
ଲାଇଫଷ୍ଟାଇଲ୍ ଥିଲା, ଆମେ ଛାଡ଼ିଦେଲୁ।
ଲାଇଫଷ୍ଟାଇଲ୍ ଥିଲା।
ଲାଇଫଷ୍ଟାଇଲ୍ ତ।
କୋଉଟା ଇଏ ଟାଇପ୍ର, କୋଉଟା ସ୍ମାର୍ଟ ରିଲାଏନ୍ସ, ଆମ ସବୁ ଆମ ଟାଇପ୍ର ଲୋକ ହିଁ ଆଇଲା। ଇଏ ସବୁ ଆମ ପାଇଁ ବେଟର। ଏଇ ଦେଖିବି, ଏଇଠି ଫଟୋ ଉଠେଇବେ, ବଢ଼ିଆ କ୍ଲାରିଟି ବଢ଼ିଆ।
ଗୋଟେ ଦିନରେ ସବୁ ବୁଲିକି କମ୍ପ୍ଲିଟ୍ କରିବା ଇମ୍ପସିବୁଲ୍, କାରଣ ଏଠି ଏତେ ରହିଛି। ତ ଏଠି ଆଉ ଗୋଟେ ଫ୍ଲୋର୍କୁ ଆମେ ଆସିଯାଇଛୁ। ଏଇଟା ହେଉଛି ଫୁଡ଼୍ ଜୋନ୍। ତ ଏଠି ସବୁ ଭେରାଇଟିର ଖାଦ୍ୟ ଆପଣ ପାଇପାରିବେ। ତ ବିଭିନ୍ନ ଭେରାଇଟିର ଖାଦ୍ୟ ଏଠି ବସିକି ବହୁତ ଏନ୍ଜୟ କରିବେ। ଫ୍ରେଣ୍ଡସ୍ମାନଙ୍କ ସହିତ ହଉ କି ଫ୍ୟାମିଲିମାନଙ୍କ ସହିତ ଆସିକି ଆରାମସେ ଏନ୍ଜୟ କରିବେ, ମ୍ୟୁଜିକ୍ ଏନ୍ଜୟ କରିବେ, ତା ସହିତ ଆପଣମାନେ ଖାଇପାରିବେ। ତ ଏଇଟା ହେଉଛି ଫୁଡ଼୍ ଜୋନ୍। ତ ତାପରେ ଆଉ ଗୋଟେ ଜୋନ୍ ରହିଛି। ତ ଚାଲନ୍ତୁ ଆଗକୁ ଦେଖିବା କ'ଣ କ'ଣ ସବୁ ରହିଛି।
ମୁଁ କେତେବେଳେ ଯାଇ କରିଦେବି ଆଉ ହେଲା।
ବିନା ପିଆଜ ରସୁଣ କିଛି ନାହିଁ ଖାଇବାକୁ। ପିଙ୍କ ଗ୍ଲାସ୍। ଇଏ ଦି ଜଣ ଖାଲି ଗେମ୍ ଜୋନ୍ କରୁଛନ୍ତି, ବୁଝିଲୁ।
ତ ଏଇଟା ଫୁଡ଼୍ ଜୋନ୍ ଉପରଟା ଦେଖିପାରୁଥିବେ, ଏଇଟା ହେଉଛି ସିନେ କମ୍ପ୍ଲେକ୍ସ। ଏଇଟା ପୁରା ସିନେମା ହଲ୍ ପୁରା ଉପରଟା ଯାଇଛି। ତ ଦେଖିବେ ତା କେମିତି ଦେଖାଯାଉଛି, ଲାଇଟିଂ ହେଇଛି, ବହୁତ ସୁନ୍ଦର ଦେଖାଯାଉଛି ତା ଭ୍ୟୁଜଟା। ତ ତାର ଚାଲନ୍ତୁ ଏପଟ ଗୋଟେ ଯିବା। ଏପଟରେ ରହିଛି ପିଲାମାନଙ୍କର ପ୍ଲେ ଜୋନ୍ ଅଛି। ତ ଏପଟରେ ଆମେ ଯାଉଛୁ ଟିକେ ପ୍ଲେ ଜୋନ୍କୁ। ପିଲାମାନେ ପୁରା ଅଥୟ ହେଇଗଲେଣି, ମାନେ ପ୍ଲେ ଜୋନ୍ ବୁଲିବା ପାଇଁ। ତ ଚାଲନ୍ତୁ ଯିବା। ଆଉ ଏଇଟା ପ୍ଲେ ଜୋନ୍। ଏଠି ଦେଖନ୍ତୁ, ଷ୍ଟାର୍ଟିଂରେ ଏଠି ଆସିଗଲୁ ଆମେ ପ୍ଲେ ଜୋନ୍ ପାଖକୁ। ତ ଏଠି ଟୋକନ୍ ସିଷ୍ଟମ୍ ଅଛି, ଆପଣ ପଇସା ଦେଇକିରି ଖେଳିବେ, ଗେମ୍ ଖେଳିବେ, ଯେକୌଣସି ଗେମ୍ ଖେଳିବେ ଆପଣମାନେ। ପ୍ରଥମେ ଟୋକନ୍ 300ରୁ 400 ଷ୍ଟାର୍ଟିଂ ହେଉଛି, 400, ଯେକୌଣସି ଗେମ୍ ଖେଳିବେ। ତ 2 ଘଣ୍ଟା ପାଇଁ କି ଘଣ୍ଟେ, 1 ଆୱାର୍ସ ପାଇଁ ଖେଳିବେ। ତ ଆପଣମାନେ 600, 1200 ଏମିତି ଟଙ୍କା ଦେଇକିରି ଆପଣମାନେ ଏଠି ପ୍ଲେ ପିଲାମାନେ ଖେଳିପାରିବେ। ତ ଏଇଟା ଦେଖିପାରୁଥିବେ, ପଞ୍ଜାବ ଗ୍ରିଲ୍ ଗୋଟେ ରହିଛି। ୟା ଭିତରଟା ଏତେ ସୁନ୍ଦର ହେଇଥିଲା, ମାନେ ବସିବା ପାଇଁ ବହୁତ ମସ୍ତ ମସ୍ତ ଏରିଆଟା ଏଇଟା। ବହୁତ ବଢ଼ିଆ ଲାଗିଲା ଏ ଏରିଆଟା। ତ ପୁରା ପ୍ଲେ ଜୋନ୍। ତାର କ'ଣ କ'ଣ ଅଛି ଦେଖିପାରୁଥିବେ। ଖେଳିବେ ଆଉ ପଇସା ଯେକୌଣସି ଗେମ୍ ଖେଳିବେ, ତାପରେ ଆପଣ କେତେ ଆୱାର୍ସ ପାଇଁ ଖେଳିବେ ଆପଣଙ୍କ
କ'ଣ ଖେଳିବେ ସେ? ଇଏ କ'ଣ?
ଏଠି ଗେମ୍ କିଛି ବୁଝି ହେବନି, ଚାଲ ପଳେଇବା।
କ'ଣ ଖେଳିବୁ ସେ? କୋଉଟା ଖେଳିବୁ?
ଏଠି ତ ବେଳକୁ ଦିଅ।
ଆମେ ଛାଡ଼ିଦେଲୁ।
ଲାଇଫ୍ ଷ୍ଟାଇଲ୍ ଥିଲା।
ଲାଇଫ୍ ଷ୍ଟାଇଲରେ ତ।
କୋଉଟା ଇଏ ଟାଇପ୍ର କୋଉଟା?
ତ ପୁରା ମଲ୍ ବୁଲିବା ପାଇଁ ସତରେ ପୁରା ବହୁତ ଟାଇମ୍ ଲାଗିବ। ତ ଏତିକି ଆମେ ବୁଲାବୁଲି କରି ପଳେଇ ଆସିଲୁ, ବହୁତ ଏନ୍ଜୟ କଲୁ। ତ ଆପଣମାନେ ନିହାତି ଭାବରେ ଯାଆନ୍ତୁ ଭୁବନେଶ୍ୱର ମଲ୍ ଆଉ ବୁଲନ୍ତୁ, ବହୁତ ଏନ୍ଜୟ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।